Reporters Today, Odisha's fastest growing web news channel.
ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ଆନ୍ଧ୍ର ଓଡ଼ିଶା ସୀମାନ୍ତର ଅନେକ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାରେ ପ୍ରବାହିତ ନାଗାବଳୀ ନଦୀ ସାଜିଥାଏ କଣ୍ଟା। ଏହାର ବିକଳ୍ପ ନେଇ ଗ୍ରାମବାସୀ ଚଳାଇଥିଲେ ମେସିନ୍ ଚାଳିତ ଡଙ୍ଗା। ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପ୍ରଶାସନ ଲଗାଇଛି ଅଙ୍କୁଶ। ଅପରପକ୍ଷେ ଡଙ୍ଗା ଚାଳକଙ୍କ ତାଲିମ ସହ ଘାଟ ଓ ଡଙ୍ଗାର ପଞ୍ଜୀକରଣ ପରେ ସ୍ୱାଭାବିକ ହେବ ଡଙ୍ଗା ଚାଳନା। ନାଗାବଳୀ ନଦୀ ଆରପାରରେ ଅନିଜା, ଆମ୍ପବାଲସା ଓ ବରହାଲୁଆ ତିନିଖଣ୍ଡ ଗ୍ରାମବାସୀମାନେ ନିଜସ୍ୱ ଯାତାୟାତର ସୁବିଧା ନିଜ ନିଜ ମଧ୍ୟରେ ଚାନ୍ଦା ଆଦାୟ କରି ଏକ ମେସିନ୍ ଚାଳିତ ଡଙ୍ଗାରେ ଆରମ୍ଭ କରିଥିଲେ, ଯାହାକି ନିଜର ଦୈନିକ ଯାତାୟାତର ସୁଗମ ପଥ ପାଲଟିଥିଲା। ତେବେ ପ୍ରଶାସନର ବିନା ଅନୁମତିରେ ଓ ବିନା ପଞ୍ଜୀକରଣ ସହ ଅଣତାଲିମପ୍ରାପ୍ତ ଚାଳକଙ୍କ ଦ୍ୱାରା ଡଙ୍ଗା ଚାଲୁଥିବାରୁ ବିପଦ ସଂକୁଳ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏ ଦିଗରେ ରୋକ ଲଗାଇଛି। ତେବେ ପ୍ରଶାସନର ଏଭଳି ପଦକ୍ଷେପକୁ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ଭାବ ପ୍ରକାଶ ପାଇବା ସହ ତାଲିମପ୍ରାପ୍ତ ଡଙ୍ଗା ଚାଳକଙ୍କୁ ନିୟୋଜିତ କରିବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସମସ୍ୟା ହେଲେ ଏଠି ଆମର ଅନିଜା ଗ୍ରାମ ବୋଇଲେ ସେଟା ନଦୀ, ସେ ନାଗାବଳୀ ନଦୀ ସେକାନ ଅଛି ସାର୍। ସେକାନରୁ ଆମକୁ କୌଣସି ପେନସନ୍ ପାଇଁ, ଘର, ପନିପରିବା ପାଇଁ, ପିଲାମାନେ ପାଠ ପଢ଼ିବା ପାଇଁ ସବୁ ବିଷୟରେ ରାୟଗଡ଼ା ତହସିଲ ଅଫିସରୁ, ବ୍ଲକ ଅଫିସରୁ ଆମେ ନିର୍ଭର ହେଉଛୁ। ସେଥିପାଇଁ ସବୁଦିନ ଯିବା ଆସିବା ପର୍ଯ୍ୟନ୍ତ କେରଡ଼ା ପଞ୍ଚାୟତ ଯିବା ଆସିବା ସବୁଦିନ ଆମକୁ ଡଙ୍ଗା ହେଉ ନହେଲେ ଅନ୍ୟ କିଛି ରାସ୍ତା ନାହିଁ, ଡଙ୍ଗା ପକେଇକି ଆମେ ଚାଲିଚଳନ କରୁଛୁ। ଆମେ ଗୋଟେ ଇଞ୍ଜିନ୍ ବୋଟ୍ଟା ଗୋଟେ କିଣିକି ଚାନ୍ଦା ଟେକି କରି କିଣିକରି ପକାଉଛୁ। ସେ ଟ୍ରେନିଂ ନାହିଁ ନଥାଇକି ଇଲିଗାଲରେ ପକାଉଛନ୍ତି ବୋଲିକରି ଆମର ତହସିଲ ଅଫିସରୁ ଆସିକି ଆମକୁ ମନା କରୁଛନ୍ତି, ଏ କେତେ ଦିନ ପର୍ଯ୍ୟନ୍ତ ବନ୍ଦ କର, ଟ୍ରେନର ହେଲା ପରେ ପକାଇବ ବୋଲିକରି। ଏବେ ଟ୍ରେନର 20 ଦିନ 15 ଦିନ ଟ୍ରେନ୍ ନେଇକି ଆସିଲା ପର୍ଯ୍ୟନ୍ତ, ସେ ଡ୍ରାଇଭର ଆସିଲା ପର୍ଯ୍ୟନ୍ତ ଆମକୁ ବହୁତ ଅସୁବିଧା ହେବ ଆଉ ଯିବା ଆସିବାର ଅସୁବିଧା। ଆମକୁ ଟ୍ରେନର ଡ୍ରାଇଭର କେଲେ ଦେଇକରି 15-20 ଦିନ ନହେଲେ ମାସେ କି ଏ ବର୍ଷ ପାଇଁ ଆମକୁ ସୁଯୋଗ କରିବା ପାଇଁ ଅନୁରୋଧ କରୁଛୁ।
ଅସୁବିଧା, ଏଠାରେ ଡଙ୍ଗା ପକା ହେଇଥିଲା, କିନ୍ତୁ ପ୍ରଶାସନ ଆସିକରି ଏ ଡଙ୍ଗାକୁ ଚଳାଇବା ପାଇଁ ବନ୍ଦ କରାଯାଇଛି। ସେଥିପାଇଁ ଏଠାରେ ଗୋଟେ ଟ୍ରେନର ଡ୍ରାଇଭରକୁ ଆଣିକରି ଡଙ୍ଗାଟା ଚଳାଇଲେ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ। ଅସୁବିଧା କ'ଣ, ଏଠାରେ ଶନିବାର ଦିନ ବି ମାର୍କେଟ ହୁଏ, ଆଉ ସେଠାରେ ଗୋଟେ ସ୍କୁଲ ବି ଥାଏ, ଆଉ ତାଙ୍କର ପ୍ୟାରେଣ୍ଟସ୍ ଯିବା ଆସିବା କରିବା ପାଇଁ ବନ୍ଦ କରାହେଇଯାଇଛି। ଯିବା ଆସିବା କରିବା ପାଇଁ ସୁବିଧା ନାହିଁ, ଯେହେତୁ ଡଙ୍ଗାଟା ବନ୍ଦ କରାଯାଇଛି।
ମୋର ନାଁ ଗୁରୁନାଥ ମାନିକ ଆଜ୍ଞା। ତହସିଲଦାର ଆଜ୍ଞା, ବିଡ଼ିଓ ଆଜ୍ଞା ତାଙ୍କେ ଡଙ୍ଗା ବନ୍ଦ କରିବା ପାଇଁ ଆସିକିରି କହିଛନ୍ତି। ଏବେ ବନ୍ଦ କରିଦେଲେ ଏବେ ବର୍ଷା କାଳ ଆସିଛି, ନଦୀ ଆସିଲେ ସିଆଡ଼େ ଯା ଆସିବା ପାଇଁ ବହୁତ ଅସୁବିଧା ହେଇଯିବ। ମେଡ଼ିକାଲ ପାଇଁକି, ସେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁକି, ନହେଲେ ହାଟକୁ ଜିନିଷ ପନିପରିବା ନେବା ପାଇଁ ସବୁ ଅସୁବିଧା ହେଇଯାଉଛୁ। ଏଥିପାଇଁକା ଆମକୁ ଡଙ୍ଗା ବନ୍ଦ ନ କରିକିରି ସେ ପିଲାମାନଙ୍କୁ ଟ୍ରେନିଂ ନେବୁ ବୋଲି କହୁଛନ୍ତି। ସେ ଟ୍ରେନିଂ ନେଇକିରି ଆଉ ସିନିୟର ବାହାର ଡଙ୍ଗା ବାହାର କରିବା ଲୋକମାନଙ୍କୁ ପଠାନ୍ତୁ।
ଆମେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତ ଆଡ଼ିସନାଲ ତହସିଲଦାର, ମୁଁ ଏବଂ ଆର୍ଆଇ ଆମେ ଯାଇଥିଲୁ ଅଣିଜା ଗ୍ରାମକୁ। ତ ସେଟା ସେମାନେ ଯେଉଁ ବୋଟ୍ ଚାଲୁଛି ତାର ସେଇଟା ତାଙ୍କର ବେସିକାଲି ତାଙ୍କର ଲାଇସେନ୍ସ ଅଛି କି ନାହିଁ ଆଉ ବୋଟ୍ର ଲାଇସେନ୍ସ ଅଛି କି ନାହିଁ, ସେମାନେ 2004 ବୋଟ୍ ରୁଲ୍କୁ ଫଲୋ କରୁଛନ୍ତି କି ନାହିଁ, ସେମାନେ ସେଇ ବିଷୟରେ ଆମେ ଗୋଟେ ଇନକ୍ୱାରି କରିବା ପାଇଁ ଯାଇଥିଲୁ। ଯାହା ଦେଖିଲୁ ସେମାନଙ୍କର କୌଣସି ଲାଇସେନ୍ସ ନାହିଁ, ତ ବୋଟ୍ଟି ବିନା ଲାଇସେନ୍ସରେ ଚାଲୁଛି। ତ ସେମାନଙ୍କୁ ବୁଝେଇଲୁ ଲାଇସେନ୍ସ କରିକି ବୋଟ୍କୁ ଚଲାଇବା ପାଇଁ। ସେମାନେ ତାଙ୍କୁ ବି କ୍ଲିୟର ଇନଷ୍ଟ୍ରକ୍ସନ୍ ଦିଆଗଲା, ଯେପର୍ଯ୍ୟନ୍ତ ସେମାନେ ପ୍ରପର ଲାଇସେନ୍ସ ନେଇନାହାନ୍ତି under boat rule 2004 and other guidelines follow କରୁନାହାନ୍ତି, ସେ ପର୍ଯ୍ୟନ୍ତ ବୋଟ୍ ନ ଚାଲିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।